ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆମର RI ARI ଅମିନ ଏକ୍ଜାମିନେସନ୍ ପିଲେ 20 ସେପ୍ଟେମ୍ବରରୁ, ଆପଣଙ୍କର 20 ସେପ୍ଟେମ୍ବରରୁ ଆରମ୍ଭ ହୋଇ 20 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ତ ବହୁତ ସାରା ପିଲାଙ୍କର ଏବେ ପିଲା କମେଣ୍ଟ ଆସୁଛି ଯେ ଏବେ ପିଲା ଏକ୍ଜାମ୍ ଗୁଡ଼ିକ ସବୁ ଛନ୍ଦାଛନ୍ଦି ହୋଇଯାଇଛି। ମାନେ ଦେଖନ୍ତୁ, ସେପ୍ଟେମ୍ବର 20ରୁ ଆପଣଙ୍କର RI exam ଆରମ୍ଭ ହେଉଛି ପିଲେ। ତା ଭିତରେ ଏସ୍ଏସ୍ସିର CGL exam, MTS exam ଏବଂ OSSSC CHSL exam, ଯେଉଁମାନେ କି ପ୍ରିଲିମିନାରୀ କ୍ୱାଲିଫାଏ କରିସାରିଛନ୍ତି, ଯେଉଁ ପିଲାମାନେ, ଯେଉଁମାନେ ମେନ୍ସ ପାଇଁ ଆପିୟର ହେବାକୁ ଯାଉଛନ୍ତି, ସେଇଟା ମଧ୍ୟ 13-14 ସେପ୍ଟେମ୍ବରରେ ଧାର୍ଯ୍ୟ କରାଯାଇଛି। ଠିକ୍ ଅଛି। ତ ଗୋଟେ ପିଲା ଆଉ ପୁଣି ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ମଧ୍ୟ ଏହାରି ମଧ୍ୟରେ ଅଛି। ତ ଗୋଟେ ପିଲା ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ କରିବା ଏବଂ RI ARI ଅମିନ ପାଇଁ ପ୍ରିପାରେସନ୍ କରିବା, ତା ସହିତ ଯଦି କିଏ OSSSC CHSL ପିଲା ଥିବ, ସିଏ ମଧ୍ୟ ତା'ର ମେନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାଟା ପିଲେ ସମ୍ଭବପର ହେଉନାହିଁ। ତେଣୁ ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି ଯେ RI exam postpone ହେବ କି ନାହିଁ। ଦେଖନ୍ତୁ, ଆପଣ ଗୋଟିଏ କାମ କରିପାରିବେ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଠିକ୍ ଅଛି। ଟିକେ ତଳକୁ ସ୍କ୍ରଲ୍ କରି ଆସିଲେ ଆପଣ ଏଠି ଟେକ୍ନିକାଲ୍ ଆସିଷ୍ଟାଣ୍ଟର କଲ୍ ନମ୍ବର ପାଇପାରିବେ। ହେଲେ ଏଠି ଗୋଟେ ଇମେଲ୍ ଆଇଡ଼ିଟିଏ ଅଛି। ତ ସେଇ ଇମେଲ୍ ID ଦେଖିପାରୁଥିବେ ପିଲେ। ଆପଣ ଏଠି ମେଲ୍ କରିପାରିବେ ଆପଣଙ୍କର କ'ଣ ସମସ୍ୟା ଅଛି ଏବଂ କେଉଁଥିପାଇଁ ଆପଣ ଚାହୁଁଛନ୍ତି ଯେ ଏକ୍ଜାମ୍ଟି ପୋଷ୍ଟପୋନ୍ ହେବାକୁ। ଧରି ନିଅନ୍ତୁ କାହାର SSC CGL exam ଥିବ କି OSSC CHSLର ଆସ୍ପିରାଣ୍ଟ ଥିବ, ଠିକ୍ ଅଛି। ତ ଆପଣମାନଙ୍କର କ'ଣ କ'ଣ ବ୍ୟକ୍ତିଗତ ଅସୁବିଧା ରହିଛି, ଆପଣ ମେଲ୍ କରିବେ ପିଲେ। ଯେତେ ମେଲ୍ ହେବ, ଭିଡ଼ିଓଟି କରିବାର ପ୍ରମୁଖ କାରଣ ଯେ ଅଧିକରୁ ଅଧିକ ପିଲା ମେଲ୍ କରନ୍ତୁ, କାରଣ ଯେତେ ମେଲ୍ ହେବ ସେତେ ହାୟର ଅଥରିଟିଙ୍କର ଦୃଷ୍ଟିଗୋଚର ହେବ ଏବଂ ପିଲାମାନଙ୍କର ସେମାନେ କ'ଣ ସମସ୍ୟାକୁ ଠିକ୍ ଭାବରେ ବୁଝିପାରିବେ। କାରଣ ଦେଖନ୍ତୁ, ପ୍ରୋଟେଷ୍ଟ ହେବା ପରେ ପିଲେ OSSSC ଗୋଟେ ଭଲ କଣ୍ଡିସନକୁ ଆସିଛି ଏବଂ ପିଲାମାନଙ୍କର ଅସୁବିଧା ଏହି ସମୟରେ ସିଏ ସଲ୍ଭ କରିବ। ଆପଣମାନେ ଯାହା କହିବେ, ସିଏ ଏଥରକ ସେ ମାନିବ, ଠିକ୍ ଅଛି। ଏଇଟା ଗୋଟେ ବଢ଼ିଆ ସୁଯୋଗ ରହୁଛି। ତ ଆପଣମାନେ ଅଧିକରୁ ଅଧିକ ଯେତେ ମେଲ୍ କରିବେ ଏବଂ ଯେତେ କଲ୍ ମଧ୍ୟ କରିବେ, ଠିକ୍ ଅଛି, ସମସ୍ୟା ଜଣେଇବେ, ସେତେ ସମାଧାନ ହେଇପାରିବ। ତ ସମସ୍ତେ ମେଲ୍ କରନ୍ତୁ, ଅସୁବିଧା ଅଛି, ଯାହାର ଯାହା ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। ଏବଂ ନିହାତି ପକ୍ଷେ ଲାଗୁଛି ଯେ ଆପଣଙ୍କର 20 ସେପ୍ଟେମ୍ବରରୁ ଯେଉଁ ପରୀକ୍ଷା ହେବାର ଅଛି, ପୋଷ୍ଟପୋନ୍ ହେବ। ଏବଂ ଆପଣଙ୍କର ମତାମତ ଏ ନେଇ କ'ଣ ରହିଛି, କାହାର କ'ଣ ଅସୁବିଧା ଅଛି ଏବଂ କେଉଁ ପରୀକ୍ଷା କେତେବେଳେ ହେଲେ ଠିକ୍ ହେବ ବୋଲି ଆପଣମାନେ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ ବେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।